ପ୍ରଥମ ଥର ପାଇଁ ଆମମାନେ ଯେଉଁ ବିଧାୟକ ରୂପେ ନିର୍ବାଚିତ ହେଇଛୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। କାରଣ ସିଏ ଯେଉଁ କାର୍ଯ୍ୟଶୈଳୀ କରିଛନ୍ତି, 2000 ମସିହାରେ ଯେତେବେଳେ ନିର୍ବାଚିତ ହେଇଥିଲେ, ସିଏ ଲୋକମାନଙ୍କ ପାଖରେ କେମିତି ଉତ୍ତରଦାୟୀ ଥିଲେ ଏବଂ ଲୋକମାନଙ୍କ ପାଇଁ କେମିତି କାମ କରିଛନ୍ତି, ସେ ବିଷୟରେ ମଧ୍ୟ ଆମକୁ ପରାମର୍ଶ ଦେଲେ। ଆମମାନଙ୍କୁ ମଧ୍ୟ ସେଭଳିଆ ରୂପରେ ଯେଉଁଦିନ ନିର୍ବାଚିତ ହେଲ, ଯେ ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଛ ଏବଂ ସବୁ ଲୋକମାନଙ୍କୁ ସାଙ୍ଗରେ ନେଇକରି ଏବଂ ଯେଉଁ ସମସ୍ୟା ଅଛି ସେ ସମସ୍ୟା ଗୁଡ଼ାକ କେମିତି ଦୂର କରିପାରିବ ତା ପ୍ରତି ଯତ୍ନବାନ ହେବ ଏବଂ ପ୍ରତ୍ୟେକ ଦିନ କାର୍ଯ୍ୟରେ ରହିବ ଏବଂ ନିଜ କନଷ୍ଟିଚୁଏନ୍ସି ଭିତରେ ରହିବ ଏବଂ କାର୍ଯ୍ୟଧାରାକୁ କେମିତି ସୁଚାରୁ ରୂପେ ତୁଲିବା ପାଇଁ ମଧ୍ୟ ଚେଷ୍ଟା କରିବ। ଏଇ ବିଷୟରେ ଏମିତି କେମିତି ଯେ ଦଳ କେମିତି ଷ୍ଟ୍ରେନ୍ଥେନ୍ ହେବ, ପାର୍ଟିର କେମିତି ଯାହା ଯାହା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଯାହା ଯାହା ସବୁ ଗୁଡ଼ାକ ଯେଉଁ ପ୍ରୋଜେକ୍ଟ ଅଛି ଏବଂ ପ୍ରୋଜେକ୍ଟ ଅନୁସାରେ ଯାହା ନେଇଛନ୍ତି ସେଗୁଡ଼ା କେମିତି ଠିକଣା ରୂପେ କାର୍ଯ୍ୟ ହେବ ଏବଂ କନଷ୍ଟିଚୁଏନ୍ସିରେ ଯେଉଁ ଲୋକମାନଙ୍କର ଯେଉଁ ଆବଶ୍ୟକତା ଅଛି, ସେ ଭତ୍ତା ଠାରୁ ଆରମ୍ଭ କରି ଆପଣଙ୍କର ଏନି ଟାଇପ୍ ଅଫ୍ ଯାହା ଅଛି ଆମ୍ୟୁନିଟିଜ୍, ସେ ଆମ୍ୟୁନିଟିଜ୍ ଗୁଡ଼ା କେମିତି ପାଇପାରିବେ ତା ପ୍ରତି ମଧ୍ୟ ଯତ୍ନବାନ ହେବାକୁ ଆମକୁ ପରାମର୍ଶ।